ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆପଣ ଅପକମିଂ ଏକ୍ଜାମ୍ ଯାହା ବି ଅଛି, ଯେମିତିକି RI, ARI, ଅମିନ୍, ତା ପାଇଁ ଗୋଟେ ହେଲ୍ପଫୁଲ୍ ସେସନ୍ ନେଇ ଆସିଛି, ଯେଉଁଟାକି ଇଣ୍ଡିଆନ୍ ପଲିଟିର MCQ ଆମେ ଡିସ୍କସ୍ କରିବା। ଆଜିର ଯେଉଁ ଡିସ୍କସ୍ ରହିବ ପଞ୍ଚାୟତି ରାଜର କୋଶ୍ଚିନ୍। ପଞ୍ଚାୟତି ରାଜ ଉପରେ ଯାହା ବି ଅପକମିଂ ପଲିଟିକାଲ କୋଶ୍ଚିନ୍ ଆସିବ, ସେଇଟା ଏଇ ଭିଡ଼ିଓରେ ଆପଣ ପୁରା ସମ୍ପୂର୍ଣ୍ଣ ପାଇଯିବେ। ଏଇଟା ହେଉଛି ପଲିଟିକାଲ କୋଶ୍ଚିନ୍ର ଡେ ୱାନ୍ କୋଶ୍ଚିନ୍ ରହିବ। ପଲିଟିକାଲର ପଲିଟି ଯେଉଁ MCQ ରହିବ, ସେଇଟା ଆଗକୁ ଯାହା ବି ଏକ୍ଜାମ୍ ଅଛି ପୁରା କଭର୍ କରିବା। ସୋ ଆଜିର ଟପିକ୍ ହେଉଛି ପଞ୍ଚାୟତିରାଜ, ଯେଉଁଥିରେ ଆମେ top 20 to 25 MCQ Panchayati Raj related discuss କରିବା। ସୋ ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ, ନିହାତି ହେଲ୍ପଫୁଲ୍ ରହିବ। ୟାର PDF ଚାହୁଁଥିଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଲାଷ୍ଟରେ ହୋମୱାର୍କ କୋଶ୍ଚିନ୍ ଅଛି, ସେଇଟା ବି ଆଟେଣ୍ଡ କରିବେ। କ୍ଲିଅର୍? ଦେଖିବା, ଫର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, MCQ on ପଞ୍ଚାୟତିରାଜ, ଯେଉଁଥିରେ କି ଆପଣ ପାଇବେ। First question, who is known as father of local self government? Local self government ଯେହେତୁ ପଞ୍ଚାୟତିରାଜ in the sense self government, ପଞ୍ଚାୟତିରାଜ ଯେଉଁଟାକି ଫର୍ଷ୍ଟ କୋଶ୍ଚିନ୍ ହେଲା, କାହାକୁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ଜନକ କୁହାଯାଏ? ସେ ହେଉଛନ୍ତି କିଏ? Lord Ripon. Clear? So Lord ରିପନ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ଲର୍ଡ଼ ରିପନ୍ ଜୀଙ୍କୁ? ଲର୍ଡ଼ ରିପନ୍କୁ କୁହାଯାଏ father of local self government in India. Clear? And ଆପଣ ଏଠି ଦେଖିପାରିବେ କ'ଣ, which committee was first all recommended three tier Panchayat Raj in India? ଇଣ୍ଡିଆରେ ଥ୍ରୀ ଟାୟାର ପଞ୍ଚାୟତିରାଜ ଅଛି 1957ରେ। ଏଠି ଏମିତି କୋଶ୍ଚିନ୍ ଆସିପାରେ ଯେ ଆର ଆନ୍ସର୍ ଆସିବ ବଲବନ୍ତ ରାୟ ମେହତା କମିଟି। ସୋ ବଲବନ୍ତ ରାୟ ମେହତା କମିଟି ଯେଉଁ ଅଛି, ସେଇଟା କେଉଁ ଇୟର୍ରେ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା? So it is at 1957. 1957 ମସିହାରେ ଥ୍ରୀ ଟାୟାର ପଞ୍ଚାୟତିରାଜ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ପ୍ରଥମ କରି ହେଇଥିଲା। କ୍ଲିଅର୍? ଯେଉଁଥିରେ ବଲବନ୍ତ ରାୟ ମେହତା କମିଟି ହେଉଛି ତାର ନାଁ, ଯେଉଁଥିରେ ତିନି ଟାୟାରରେ ପଞ୍ଚାୟତିରାଜ ରହିବ ବୋଲି। ସେ ତିନି ଟାୟାର କ'ଣ ଦେଖନ୍ତୁ। Balwant Rai Mehta Committee suggested that the structure of Panchayati Raj should consist of whom? କେତେଟା ତିନିଟା ଟାୟାର ରହିବ? So village, block and district level, ଏଇ ତିନି ଜାଗାରେ ତିନି ଟାଇପ୍ର ପଞ୍ଚାୟତିରାଜ ରହିବ ବୋଲି ବଲବନ୍ତ ରାୟ ମେହତା କମିଟି ପ୍ରଥମେ ରେକମେଣ୍ଡ କରିଥିଲେ 1957 ମସିହାରେ। କ୍ଲିଅର? ନେକ୍ସଟ MCQ ଦେଖନ୍ତୁ, 4 number, when was Panchayati Raj system introduced in India? ଇଣ୍ଡିଆରେ ପ୍ରଥମ କରି ପଞ୍ଚାୟତିରାଜ କେବେ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା? So it is introduced at 2nd October 1959. 2 October 1959ରେ ପ୍ରଥମ କରି ପଞ୍ଚାୟତିରାଜ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା। କେଉଁଠି? ରାଜସ୍ଥାନର ନଗୌର ଡିଷ୍ଟ୍ରିକ୍ଟରେ। Clear? By PM JL Nehru. ପ୍ରଧାନମନ୍ତ୍ରୀ ସେ ଟାଇମ୍ରେ ଜବାହରଲାଲ ନେହେରୁ ଥିଲେ। ସୋ ସେ ଟାଇମ୍ରେ ପ୍ରଥମ କରି ପଞ୍ଚାୟତିରାଜ ରାଜସ୍ଥାନର ନଗୌର ଡିଷ୍ଟ୍ରିକ୍ଟରେ ହେଇଥିଲା। କେବେ ହେଇଥିଲା? 2nd October 1959. Clear? Next, a committee was appointed in 1977 to review the working of Panchayati Raj, chaired by whom? ଆଉ ଗୋଟେ କମିଟି, ଯେମିତି ବଲବନ୍ତ ରାୟ ମେହତା କମିଟି 1957ରେ ଆମର ଆପଏଣ୍ଟ ହେଇଥିଲା ଥ୍ରୀ ଟାୟାର ପଞ୍ଚାୟତିରାଜ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ସେମିତି ଆଉ ଗୋଟେ କମିଟି ମାନେ ଆପଏଣ୍ଟ ହେଇଥିଲା ତାପରେ ତାର 20 ବର୍ଷ ପରେ 1977ରେ, ଯେଉଁଟା ରିଭ୍ୟୁ କରିବ ପଞ୍ଚାୟତିରାଜ ଠିକ୍ଠାକ୍ ଚାଲିଛି କି ନାହିଁ। ତ ସେଇ କମିଟିର ନାଁ ହେଉଛି ଅଶୋକ ମେହତା କମିଟି। ଅଶୋକ ମେହତା କମିଟି। କ୍ଲିଅର? ଏଇଟା ମୁଁ ଅପସନ୍ ୱାଇଜ୍ ଦେଇପାରିଥାନ୍ତି, ବଟ୍ ଅପସନ୍ ୱାଇଜ୍ ଦେବାର କିଛି ମିନିଂ ହିଁ ନାହିଁ, ଯେଉଁଥିରେ କି ଆପଣ ଡାଇରେକ୍ଟ କୋଶ୍ଚିନ୍ ଯଦି ଆନ୍ସର୍ ମନେ ରଖୁଛନ୍ତି, then it is most helpful for you. Clear? So 1977ରେ ଆସିଥିବା କମିଟିର ନାଁ ହେଉଛି ଅଶୋକ ମେହତା କମିଟି। 1957ରେ ଆସିଥିବା କମିଟିର ନାଁ ହେଉଛି ବଲବନ୍ତ ରାୟ ମେହତା କମିଟି। କ୍ଲିଅର? ନେକ୍ସଟ MCQ ଦେଖନ୍ତୁ। Which amendment, most important question, which amendment is deals with Panchayat Raj in India? Panchayat ରାଜକୁ କେଉଁ ଆମେଣ୍ଡମେଣ୍ଟ ଡିଲ୍ କରେ? It is 73rd Amendment Act 1992. ଆମର ଆମେଣ୍ଡମେଣ୍ଟ ଅଛି, ପାର୍ଟ ଅଛି, ସବୁଗୁଡ଼ା ଆଗକୁ MCQରେ ଆମେ ଡିସ୍କସ୍ କରିବା। ଏବେ ପାଇଁ ଏତିକି ମନେ ରଖିଦିଅନ୍ତୁ, ପଞ୍ଚାୟତି ରାଜକୁ ରିଲେଟେଡ୍ କେଉଁ ଆମେଣ୍ଡମେଣ୍ଟ? 73rd Amendment Act 1992ର। Clear? Which part is deals with Panchayati Raj in India? କେଉଁ ପାର୍ଟ ଡିଲ୍ କରେ ପଞ୍ଚାୟତିରାଜ? ଯେମିତି ଆମେ ଆମେଣ୍ଡମେଣ୍ଟ ଅଛି, ସେମିତି ପାର୍ଟ ବି ଅଛି। ସୋ ପାର୍ଟ କେଉଁଟା ଡିଲ୍ କରେ? It is part 9. Article ଯଦି ଆମେ ଦେଖିବା 243 to 243O ପଞ୍ଚାୟତିରାଜ ସହିତ ଆସୋସିଏଟ୍ ଅଛି। Clear? And Panchayati Raj system in India laid under, ପଞ୍ଚାୟତିରାଜ ଯେଉଁ ସିଷ୍ଟମ୍ ଏଇଟା ଅଛି, ଏଇଟା କେଉଁ ସିଷ୍ଟମ୍ ଉପରେ ଲେ ଡାଉନ୍ ହେଇକି ଅଛି? It is DPSP, Directive Principle of State Policy. DPSP ବି ରହୁଛି, ଯେଉଁଟା ଆୟାରଲାଣ୍ଡରୁ ଆମର ବରୋ କରାଯାଇଛି।
ୟାର ବି MCQ ଆମେ ଆଗକୁ ଡିସ୍କସ୍ କରିବା। ଯେହେତୁ ଆମ ଏକ୍ଜାମ୍ ପାଇଁ MCQ most important ରହିବ, ଆମେ MCQ series ହିଁ କରିବା। ବାକି ଯେବେ କ୍ଲାସ୍ କରିବା କଥା ସେବେ ପରେ କରିବା, ବଟ୍ ଏବେ ପାଇଁ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି MCQ। Okay, so Panchayat Raj system laid under DPSP, Directive Principle of State Policy. Clear? The election to Panchayat Raj are to be held after how many year? Election ଯେଉଁ ହେଉଛି ପଞ୍ଚାୟତ ରାଜକୁ ଆଫ୍ଟର ହାଉ ମେନି ଇୟର୍, କେତେ ବର୍ଷରେ ଥରେ ଇଲେକ୍ସନ୍ ହେଉଛି? ଏହାର ଓଡ଼ିଆ ମିନିଂ ହେଉଛି ଏଇଟା, ଏଭ୍ରି 5 ଇୟର୍। ପ୍ରତି 5 ବର୍ଷରେ ଥରେ ଆପଣ ସମସ୍ତେ ଜାଣିଛନ୍ତି ଇଲେକ୍ସନ୍ ହୁଏ ସବୁ ଗାଁରେ। Clear? What is the age qualification for contesting the Panchayat Raj panchayat election? Panchayat election contest କରିବା ପାଇଁ ଏଜ୍ କ୍ୱାଲିଫିକେସନ୍ କେତେ ଦରକାର? It is 21 years. 21 ବର୍ଷ ବୟସ ଯଦି ଆପଣଙ୍କ ପାଖରେ ହେଇଛି, ଦେନ୍ ଆପଣ ପଞ୍ଚାୟତ ଇଲେକ୍ସନ୍ କଣ୍ଟେଷ୍ଟ କରିପାରିବେ। Clear? Next, special representation in Panchayat Raj institution is given to whom? ମାନେ ପଞ୍ଚାୟତିରାଜ ସିଷ୍ଟମରେ ସ୍ପେସିଆଲି କାହାକୁ କାହାକୁ ରେକମେଣ୍ଡ ରିପ୍ରେଜେଣ୍ଟ କରାଯାଏ? ସୋ ଓମେନ୍ ମାନଙ୍କୁ ଦିଆଯାଏ, କୋଅପରେଟିଭ୍ ସୋସାଇଟିକୁ ଦିଆଯାଏ, SC, ST and backward କ୍ଲାସ୍କୁ ଦିଆଯାଏ। କ୍ଲିୟର? ନେକ୍ସଟ ଦେଖନ୍ତୁ, how many seat are reserve for women in Panchayat Raj? Panchayat ରାଜରେ women ମାନଙ୍କ ପାଇଁ ଟୋଟାଲ୍ କେତେ ସିଟ୍ ରିଜର୍ଭ ଅଛି? 1/3 ସିଟ୍ ରିଜର୍ଭ ଅଛି ଓମେନ୍ ମାନଙ୍କ ପାଇଁ। Clear? In Panchayat Raj, if Panchayat Raj is dissolved, election are to be held within? Panchayat Raj ଯଦି ଡିଜଲ୍ଭ ହେଇଯାଏ, ମାନେ ପଞ୍ଚାୟତ ଯଦି ଭାଙ୍ଗିଯାଏ ବା ପଞ୍ଚାୟତର ମାନେ ସରପଞ୍ଚ ଯିଏ ଏକ୍ସପାୟାର ବି କରିଯାଆନ୍ତି, ଦେନ୍ ସେଠି ଇଲେକ୍ସନ୍ କେତେ ଦିନ ଭିତରେ ହୁଏ? ଇଲେକ୍ସନ୍ ନେକ୍ସଟ 6 ମନ୍ଥସ୍ ଭିତରେ ହୁଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Three tier system of Panchayat Raj consist of? ଯେଉଁ ପଞ୍ଚାୟତରାଜ ଅଛି ଆମର ଥ୍ରୀ ଟାୟାର, ବଲବନ୍ତ ରାୟ ମେହତା କମିଟି 1957ରେ ରେକମେଣ୍ଡ କରିଥିଲେ। ସୋ ଭିଲେଜ ଲେଭେଲରେ ଗ୍ରାମ ପଞ୍ଚାୟତ ଆଣ୍ଡ ବ୍ଲକ ଲେଭେଲରେ ପଞ୍ଚାୟତ ସମିତି ଆଣ୍ଡ ଜିଲ୍ଲା ପରିଷଦ, ଏ ତିନିଟା ଆମର ପଞ୍ଚାୟତରାଜ ଥ୍ରୀ ଟାୟାର ସିଷ୍ଟମ୍। ଦେଖିବା କେଉଁ ଲେଭେଲରେ କ'ଣ। ଦି ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଭିଲେଜ ଲେଭେଲରେ ଯେଉଁ ଅଛି ତାକୁ ଗ୍ରାମ ପଞ୍ଚାୟତ କୁହାଯାଏ। ଅପସନ୍ ତ ନାହିଁ, ଗ୍ରାମ ପଞ୍ଚାୟତ ଡାଇରେକ୍ଟ ମନେ ରଖନ୍ତୁ ଆପଣ। ନେକ୍ସଟ ଦେଖନ୍ତୁ, ଦି ହେଡ୍ ଅଫ୍ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତର ହେଡ଼୍କୁ କ'ଣ କୁହାଯାଏ? ସେ ହେଉଛନ୍ତି ସରପଞ୍ଚ, ଯିଏକି ଗ୍ରାମର head. Panchayat Raj institution at the block level, block ଲେଭେଲରେ ତାକୁ କୁହାଯାଏ ପଞ୍ଚାୟତ ସମିତି। Okay, block level, village level, block level, district level ତିନିଟା ରୁହେ। ବଲବନ୍ତ ରାୟ ମେହତା କମିଟି 1957ରେ ଯେଉଁ ରେକମେଣ୍ଡ କରିଥିଲେ, ସୋ ସେଇଥିରେ ଯେଉଁ ରେକମେଣ୍ଡ କରିଥିଲେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ବ୍ଲକ ଲେଭେଲରେ ପଞ୍ଚାୟତ ସମିତି ତାର ନାଁ। Okay, the chairman of Panchayat Samiti, panchayat ସମିତିର ଚେୟାରମ୍ୟାନକୁ କ'ଣ କୁହାଯାଏ? ପ୍ରଧାନ। The Panchayat Raj institution at the district level, district ଲେଭେଲରେ ପଞ୍ଚାୟତରାଜ ଯେଉଁ ଇଣ୍ଟ୍ରୋଡ୍ୟୁସ୍ଡ ହୁଏ ତାକୁ କ'ଣ କୁହାଯାଏ? ତା ନାଁ ହେଉଛି ଜିଲ୍ଲା ପରିଷଦ। Okay, who conducts the election of panchayat and municipality? Municipality ଆଉ ପଞ୍ଚାୟତର ଇଲେକ୍ସନ୍ ମାନେ କେଉଁ ବଡି କଣ୍ଡକ୍ଟ କରେ? ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ନା State Election Commission? It is State Election Commission. State Election Commission, ଆମର ରାଜ୍ୟର ଯେଉଁ ନିର୍ବାଚନ ଆୟୋଗ, ସେମାନେ କଣ୍ଡକ୍ଟ କରନ୍ତି ପଞ୍ଚାୟତ ଆଣ୍ଡ ମ୍ୟୁନିସିପାଲିଟିର ଇଲେକ୍ସନ୍। ଓକେ, ସୋ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ related ଆମର ପଞ୍ଚାୟତିରାଜ। ଏବେ ଏତିକି ଭିତରେ ଯେଉଁ ଆମେ ଲଗଭଗ 20-22ଟା କ୍ୱେଶ୍ଚିନ୍ ଦେଖିଲେ, ସେଇ ଭିତରୁ ବି ଟପ୍ ଇମ୍ପୋର୍ଟାଣ୍ଟ ଯଦି କ୍ୱେଶ୍ଚିନ୍ ଆମେ ଦେଖିବା, ଦେନ୍ ପଞ୍ଚାୟତିରାଜ ଆମେଣ୍ଡମେଣ୍ଟ କେଉଁ ଆମେଣ୍ଡମେଣ୍ଟକୁ ରିଲେଟେଡ୍ ଅଛି? It is 73rd Amendment Act, Panchayati Raj part 9। 73rd amendment କେଉଁ ଇୟର୍ରେ ବି ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା, ଏଇଟା ବି ଆସିପାରେ। It is 1992. And Panchayat Raj part 9, article 243 to 243O, organisation of village ପଞ୍ଚାୟତକୁ ଆର୍ଟିକଲ 40 ରିଲେଟେଡ୍, ଯେଉଁଟା DPSP ସହିତ। କ୍ଲିୟର? ପ୍ରଥମରୁ ଟିକେ ରିଭାଇଜ୍ କରିନେବା। ଦେଖନ୍ତୁ, revision is most important. Who is known as father of local self government? ସେ ହେଉଛନ୍ତି Lord Ripon. Which committee was first recommend for three tier Panchayat Raj system in 1957? It is Balwant Rai Mehta Committee. Balwant Rai Mehta Committee जो सजेशन ଦେଇଥିଲେ, Panchayat Raj should be consist of total village, block and district level. When was Panchayat Raj system introduced in India? ପ୍ରଥମ କରି କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? It is 2nd October 1959, Rajasthan Nagaur district by PM Jawaharlal Nehru. A committee was appointed in 1977 to review the working of Panchayat Raj. It is Ashok Mehta Committee. Next, which amendment act deals with Panchayat Raj? କୋଉ amendment deal କରେ ପଞ୍ଚାୟତ ରାଜକୁ? It is 73rd Amendment, 1992. Which part it deals with Panchayat Raj in India? It is part 9, article 243 to 243O. Panchayat Raj system in India is laid under DPSP. The election of Panchayat are to be held every 5 year. Age of Qualification for contesting election 21 years. Next, special representation କାହାକୁ ମିଳେ? It is women, cooperative society, SC, ST and backward class. One third seat reserve ରୁହେ ଓମେନ୍ ମାନଙ୍କ ପାଇଁ। ଏଇ panchayat is dissolved, election to be held 6 months. Three tier panchayat ସିଷ୍ଟମରେ କ'ଣ କ'ଣ ରହିଛି? It is gram panchayat, panchayat ସମିତି ଆଣ୍ଡ ଜିଲ୍ଲା ପରିଷଦ। ସୋ ଭିଲେଜ ଲେଭେଲରେ ସବୁଠୁ ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି ତାକୁ ଗ୍ରାମ ପଞ୍ଚାୟତ କୁହାଯାଏ। ଆଣ୍ଡ ହେଡ୍ ଅଫ୍ ଗ୍ରାମ ପଞ୍ଚାୟତ ସରପଞ୍ଚ, ପଞ୍ଚାୟତ ଇନଷ୍ଟିଟ୍ୟୁସନ୍ ବ୍ଲକ ଲେଭେଲରେ ପଞ୍ଚାୟତ ସମିତି, ଚେୟାରମ୍ୟାନ୍ ଅଫ୍ ପଞ୍ଚାୟତ ସମିତି ପ୍ରଧାନ, Panchayat Raj institution at the district level Jila Parishad. Who conducts the election of panchayat and municipality? It is State Election Commission. And ଆମେ amendment ଦେଖିଲେ, 73rd amendment related ରୁହେ 1992 ପଞ୍ଚାୟତକୁ, part 9, article 243 to 243O, organization of village panchayat article 40. Clear? ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ଏବେ ଦେଖିବା କୁଇଜ୍। ସୋ କୁଇଜ୍ର ଆନ୍ସର୍ ଆପଣ କମେଣ୍ଟରେ ଲେଖି ଜଣାଇବେ। In which state first Panchayat Raj system was introduced? ପ୍ରଥମ କରି କେଉଁ ରାଜ୍ୟରେ ପଞ୍ଚାୟତିରାଜ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା? Option A Bihar, option B Rajasthan, option C Uttar Pradesh, option D New Delhi. କମେଣ୍ଟରେ ଲେଖି ଜଣାଇବେ। PDF ଚାହୁଁଥିଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଠୁ ଆପଣ PDF ପାଇପାରିବେ। Thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ତା ସହିତ ଭିଡ଼ିଓଟି ଯେତିକି ପାରିବେ ସେତିକି ସେୟାର କରିବେ ଆଣ୍ଡ ଆମର ଡେଲି କରେଣ୍ଟ ଆଫେୟାର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.